Friends, good morning. Welcome କରୁଛି ମାନି ଲାଇଫଷ୍ଟାଇଲରେ। ସୋ ଆଜି ମଣ୍ଡେ। ମଣ୍ଡେରେ ମୁଁ ଏବେ ତ ସବୁ କାମ ସରିଗଲାନି, ଆସି ବାଜିଲାନି 11ଟା। ତ ଏବେ ରୋଷେଇ ହେବ। ତ ଆଜି ତ ଭାତ, ଡାଲମା, ପୋଟଳ ଆଳୁ ତରକାରୀ ଆଉ ଭେଣ୍ଡି ଭଜା ହେବ। ସୋ ମୋତେ ଟିକେ ଚା ପିଇବାକୁ ଇଚ୍ଛା ହେଲା, ତ ମୁଁ ଟିକେ ଚା ବିସ୍କୁଟ୍ ଖାଉଛି। ତ ମୁଁ ଖାଇସାରେ, ତାପରେ ମୁଁ ଭାତ ବସେଇ ଦେଇଛି। ତ ବାକି ତକ ସବୁ କାମ ଧୀରେ ଧୀରେ କରିବି। ଆଉ ତ ଦେଖିବା, ମୁଁ ଏବେ ଚା ଟିକେ ପିଇଦିଏ। ଆଉ ଚା ଆଣ୍ଡ ବିସ୍କିଟ୍, ସୋ ଟିକେ ପିଇଦିଏ। ସୋ ଏଠି ମୋର ଭାତ ବସିଯାଇଛି, ଭାତ ହେଉଛି, ଚାଲିଛି ଭାତ ରନ୍ଧା। ଭାତ ବସିଛି। ପୋଟଳ, ଛୁଇଁ, କଖାରୁ, ବାଇଗଣ, ଆଳୁ ଗୋଟେ, ତାକୁ ମୁଁ ପକେଇକି ଡାଲମା ବି ଟିକେ, ଝୁଡ଼ଙ୍ଗ ବି ଟିକେ ଅଛି। ତ ଏଠି ଟିକେ ଭେଣ୍ଡି ଭଜା ବି ହେବ ଆଉ ଟିକେ ଆଳୁ ପୋଟଳ ତରକାରୀ ହେବ। ସୋ ଆଜି ମୋ ମଣ୍ଡେରେ, ଆଜି ସୋମବାର ଦିନରେ ଆଜି ମୋ ଇଏ ହିଁ ହେବ ରୋଷେଇ। ସୋ ମୁଁ ୟାକୁ କଟାକଟି କରିବି। ଫାଷ୍ଟ ମୁଁ ଧୁଆଧୁଇ କରିବି ଆଉ ପରିବା ଗୁଡ଼ା ସବୁ। ତ ଧୁଆଧୁଇ କରି ସାରିଲା ପରେ ମୁଁ କାଟିବି। ତ କାଟିଦିଏ ମୁଁ ଯାଇକି। ଡାଲି ପକାଇଦେଲିନି, ମୁଁ ଅଦା ଦେଇଦେଇଛି, ହଳଦୀ, ଲୁଣ ଦେଇଦେଇଛି। ତ ମୁଁ ଏବେ ପରିବା ପକାଇବି। ତ ମୁଁ ଏଠି ଦେଇଦେଇଛି ଟମାଟୋ ଆଣ୍ଡ ତେଜପତ୍ର ସବୁ ଦେଇଦେଇଛି ତା ଉପରେ, ପରିବା ଉପରେ ସବୁ ପରିବା। ତ ଛୁଇଁଟାକୁ ମୁଁ ପରେ ସିଝେଇକି ଦେବି। ତ ୟାକୁ ମୁଁ ଏବେ ମୁଁ ଆଜି ହାଣ୍ଡିରେ କରୁନି, ମୁଁ ପ୍ରେସରରେ କରିଦେଉଛି। ଏବେ ଘୋଡ଼େଇ ଦେବି। ବସିଗଲାନି ଏବେ। ସୋ ଆମର ଭାତ ହେଇଗଲା, ଭାତ ମୁଁ ଏବେ ଓହ୍ଲେଇଦେବି। ସୋ ତାପରେ ଭେଣ୍ଡି କାଟିବି ଆଉ ଭେଣ୍ଡି ଭଜା କରିବି। ତ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇଦେଇଛି ଆଉ କିଛି ବେସନ ଦେଇଦେଇଛି। ତ ୟାକୁ ମୁଁ ମିକ୍ସ କରିବି। ଆଜି ମୁଁ ବେସନ ଦେଇକି ହିଁ ଭେଣ୍ଡି ଭଜା କରିବି। ମିକ୍ସ କରିକି ଦେନ୍ ଷ୍ଟାର୍ଟ କରିବି। ଆଉ let's go, start କରି ସେ ମିକ୍ସ କରିକି ଡାଲମା ପାଇଁ ବଘାରିବି। ସୋ ମୁଁ ତେଲ ଦେଇଦେଉଛି ଏବେ। ମୁଁ ତେଲ ଦେଇଦେବି ଏବେ, ତାପରେ ଜିରା ଆଉ ଫୁଟଣ, ଶୁଖିଲା ଲଙ୍କା ଦେଇକି ଏବେ ଫୁଟେଇଦେବି ଡାଲମା। ତ ଛୁଇଁ ମୁଁ ସିଝେଇ ଦେଇଥିଲି, କାହିଁକିନା ଡାଲମାରେ ଦେଲା ପରେ ପୁରା ଗୁଣ୍ଡ ହେଇଯିବ ଛୁଇଁଟା। ତ ମୁଁ ଛୁଇଁଟା ଅଲଗା ସିଝେଇକି ଦେବି, ମାନେ ଡାଲମାରେ ପକେଇବି। ତ ଇଏ କ'ଣ ହେଇଗଲା, ଦେଇଦେବି। ମୁଗ ତ ନାହିଁ, ଯାହା ବି ଆଭେଲେବୁଲ୍ ଅଛି ସେଇଟା ଦେଇକି ବଘାରିଦେବି ଡାଲମା। ସେଇଠି ମୁଁ ଛୁଇଁ ଥିଲା, ଛୁଇଁ ଦେଇଦେଉଛି। ଏପଟେ ଏମିତି ହେଉଛି। ଯେଉଁ ବେସନ ଗୋଳିକି ରଖିଥିଲି ଭେଣ୍ଡିରେ, ଭଜା ହେଇଯାଉଛି। ସେ ଆଉ 5ରୁ 10 ମିନିଟ୍ ହେଇଯିବ, 5 ମିନିଟ୍ ଖଣ୍ଡେ ଲାଗିବ ହେବା ପାଇଁ। ମୁଁ ୟାକୁ ଓହ୍ଲେଇବି, ତାପରେ ଆଳୁ ପୋଟଳ ତରକାରୀ କରିବି। ଦେଖନ୍ତୁ, ହେଇଗଲାଣି। ଆଉ ଟିକେ କ୍ରିସ୍ପି ହେଲେ ମୁଁ ୟାକୁ କାଢ଼ିଦେବି। ବି ହେଇଗଲା, କାହିଁକିନା ଜିରା ଲଙ୍କାର ଗୋଟେ ଗୁଣ୍ଡ କରିଥିଲି, ମୁଁ ସେଇ ଗୁଣ୍ଡ ଦେଇଦେଲି। ଟିକେ ଗରମ ମସଲା ଦେଇଦେଲି, କାହିଁକିନା ବଡ଼ ବାପା ତ ଘିଅ ଭଲ ଲାଗେନି, ତ ମୁଁ ଘିଅରେ ବଘାରିନି କି ଘିଅ ବି ଦେଇନି। ନର୍ମାଲି ତେଲ ଦେଇକି ମୁଁ ବଘାରି ଦେଇଛି ଡାଲମା। ଆମର ଡାଲମା ହେଇଗଲା ଏଠି। ଇଏ ଲଞ୍ଚ ଥିଲା ଆଳୁ ପୋଟଳ ତରକାରୀ ଆଣ୍ଡ ଭେଣ୍ଡି ଭଜା ଆଣ୍ଡ ଡାଲମା ଆଣ୍ଡ ଭାତ। ତ ଏତିକି ଭାତ ଦେଇଛି, ବଡ଼ ବୋଧେ ଲାଗୁଛି ଖାଇପାରିବେନି, ସୋ କଢ଼ା କରିବେ। ତ ମୁଁ ଯାଇକି ତାଙ୍କୁ ଏବେ ଲଞ୍ଚଟା ଦେଇଦିଏ, କାହିଁକିନା ଗରମ ଗରମ ଭଲ ଲାଗିବ ଖାଇବା ପାଇଁ। ସୋ ଯାଇକି ଦେଇଦିଏ, 2ଟା ବାଜିଲାନି, ସବୁ ଦେଇଦିଏ ଯାଇକି ଶୀଘ୍ର। ସୋ ଫ୍ରେଣ୍ଡସ୍, ମୁଁ ଏବେ ଛାତରେ ଅଛି। ସୋ ବଢ଼ିଆ ଲାଗୁଛି, କାହିଁକିନା ବର୍ଷା ଛାଡ଼ି ଯାଇଛି, ପାଗଟା ବଢ଼ିଆ ଲାଗୁଛି, ପୁରା ପବନ ଆସୁଛି ଥଣ୍ଡା ଥଣ୍ଡା। ସୋ ଏବେ ଗୋଟେ ସାଙ୍ଗ କଲ୍ କଲା, ତ ଆଜି ବର୍ଥଡ଼େ, ତ ମୁଁ ଯାଉଛି ବୁଧବାର, ସିଏ ଆସିବ କହିଲା ମୋତେ, ଏବେ କଲ୍ କରିଥିଲା। ସୋ ମୁଁ ଯାଉଛି ରେଡ଼ି ହେଇକି, ସେ ଏବେ ସାଙ୍ଗେ ସାଙ୍ଗେ ଶୀଘ୍ର ରେଡ଼ି ହେଇକି ଆସେ। ସୋ ମୁଁ ଯାଉଛି ଶୀଘ୍ର ଶୀଘ୍ର, ସୋ ଯାଇକି ଦେଖା ହେବ ପାର୍କରେ। ତ ମୁଁ ଶୀଘ୍ର ଯାଇକି ରେଡ଼ି ହେଇଯାଏ।
I know you're scared, you wanna hide away sometimes. I know you hurt from everyone telling you lies. I bet you just wanna lose your mind. I know you hurt. I know you hurt. Let it out, just feel it. Let it out, cry it all out.
Friends, ମୁଁ କରିପାରିଲିନି, କାହିଁକିନା ପାର୍କରେ ତ ବହୁତ ଅନ୍ଧାରୁଆ ଥିଲା, ତ ଲାଇଟ୍ ବି ଭଲ ନଥିଲା। ସୋ ମୁଁ କିଛି ବି କରିପାରିଲିନି, ସୋ କ୍ଷମା କରିଦେବେ। ସୋ ମୁଁ ଭିଡ଼ିଓ କିଛି ବି କରିପାରିଲିନି। ପାର୍କ ତ ଗଲି ଆଣ୍ଡ ମୋ ସାଙ୍ଗର ଆଜି ବର୍ଥଡ଼େ ଥିଲା, ତ ସେଲିବ୍ରେଟ୍ କରିକି ମୁଁ ପଳେଇ ଆସିଲି। ତ ଏଇଠି ରହୁଛି। ଆଣ୍ଡ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଭୁଲିବେନି ଜମା ବି। ସୋ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସୋ ଏଇଠି ରହୁଛି। ସୋ ଟାଟା,